ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରିଛି ତାଙ୍କର ମର ଶରୀର ଏବଂ ପାର୍ଥିବ ଶରୀର ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରିଛି। ସେଠାରେ ସବୁ ମନ୍ତ୍ରୀ, ବିଧାୟକ ତାଙ୍କୁ ଶେଷ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇବେ। କିଛି ସମୟ ପୂର୍ବରୁ ଆପଣ ଏମ୍ସ ପରିସରର ମଧ୍ୟ ସେ ଦୃଶ୍ୟ ଦେଖିପାରୁଥିଲେ କି କେତେ ମାତ୍ରାରେ ତାଙ୍କର ଶୁଭେଚ୍ଛୁ, ତାଙ୍କର ପ୍ରଶଂସକଙ୍କର ମଧ୍ୟ ଭିଡ଼ ଜମିଥିଲା ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଜଣେ ଭଲ ବ୍ୟକ୍ତି ଜଣକ ଥିଲେ, ସମସ୍ତଙ୍କ ସହିତ ହସ ଖୁସିରେ କଥା ହେଉଥିଲେ, ହୃଦୟ ଖୋଲା ମଣିଷଟିଏ ଥିଲେ, ମନରେ କିଛି ବି ନଥାଏ, ଯେତେବେଳେ ଯାହା ତାଙ୍କ ମନକୁ ଆସେ ସେ ମୁହେଁ ମୁହେଁ କହିଦିଅନ୍ତି। ଖୁବ୍ ମେଳାପି ବ୍ୟକ୍ତି ଜଣକ ମଧ୍ୟ ଥିଲେ ଏବଂ ଏଭଳି ଜଣେ ରାଜନେତାଙ୍କୁ ହରାଇ ସମସ୍ତେ ଆଜି ବେଶ ଦୁଃଖିତ। ମାତ୍ର 61 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଜେପିର ବିଧାୟକ ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ପରଲୋକ ଘଟିଛି। ଯାହା ସୂଚନା ରହୁଥିଲା କି ଏହି ଚିକିତ୍ସାଧୀନ ଅବସ୍ଥାରେ ଧୀରେ ଧୀରେ ତାଙ୍କର 2ରୁ 3 ଦିନ ହେବ ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଘଟୁଥିଲା। ସମସ୍ତେ ଆଶା କରୁଥିଲେ କି ସେ ଖୁବ୍ ଶୀଘ୍ର ଆରୋଗ୍ୟ ହେବେ, କିନ୍ତୁ କେହି କେବେ ଭାବିନଥିଲେ କି ହଠାତ୍ ତାଙ୍କର ଏଭଳି ଦେହାନ୍ତ ଖବର ସମସ୍ତେ ଶୁଣିବାକୁ ପାଇବେ ଏବଂ ଆଜିର ଏହି ଦୁଃଖଦ ଖବର ସମସ୍ତଙ୍କୁ ବେଶ ମର୍ମାହତ କରିଛି। ଏମ୍ସ ପରିସରରୁ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବାହାରି ଯାଇଛି। ଆଉ କିଛି ସମୟ ମଧ୍ୟରେ ବିଧାନସଭା ପରିସରରେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର। ଏହାପରେ ସେଠାରେ ସମସ୍ତେ ନେତା ମନ୍ତ୍ରୀ ଆସିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହାପରେ ପରେ ତାଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁକୁ ଯିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କର ପାର୍ଥିବ ଶରୀର ନେବା କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ବି ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ରହିଛନ୍ତି, ସେମାନେ ଶେଷ ଦର୍ଶନ କରିପାରିବେ। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ବିଧାନସଭା ଅଭିମୁଖେ ବାହାରୁଛି।
ଏବେ ବିଧାନସଭାକୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ ବିଷ୍ଣୁ ସେଠୀ, ଆଉ ବିଧାନସଭାରେ ତାଙ୍କର ପ୍ରସଙ୍ଗ ଉପସ୍ଥାପନା କରିବାର ଶୈଳୀ ସମସ୍ତଙ୍କଠାରୁ ଭିନ୍ନ ଥିଲା, ସ୍ୱତନ୍ତ୍ର ଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ଦେବୀ ପ୍ରସନ୍ନ, ଏବେ ସିଧାସଳଖ ଆମ୍ବୁଲାନ୍ସ ଯାଉଛି ବିଧାନସଭା ପରିସରକୁ ପାର୍ଥିବ ଶରୀରକୁ ନେଇକି। ସେଇ ବିଧାନସଭା ଯେଉଁଠି ଦୁଇ ଦୁଇ ଥର ସେ ନିର୍ବାଚିତ ହୋଇକି ଯାଇଥିଲେ, ଧାମନଗରରୁ ବିଧାୟକ ଭାବରେ ଆସିକି ନିଜର ଦାୟିତ୍ୱ ତୁଲାଉଥିଲେ, ଆଜି ସେଇ ବିଧାନସଭାକୁ ତାଙ୍କର ମର ଶରୀର ଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି, ଅନ୍ତିମ ଦର୍ଶନ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବିଷ୍ଣୁ ସେଠୀଙ୍କର, ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ମର ଶରୀର ବର୍ତ୍ତମାନ ଆମ୍ବୁଲାନ୍ସରେ ଏମ୍ସରୁ ପାଖାପାଖି ଯଦି ଆମେ କହିବା 12ଟା 20ରୁ ବାହାରିଲା ଏବଂ ଇଏ ବିଧାନସଭା ଅଭିମୁଖେ ଯାଉଛି। ଏଇ ମର ଶରୀରର ଆମ୍ବୁଲାନ୍ସ କାର୍କେଟ୍ କରି, ଯଦି ଆମେ କହିବା ଓଡ଼ିଶା ପୋଲିସର ଭ୍ୟାନ୍, କମିଶନରେଟ୍ ପୋଲିସର ଭ୍ୟାନ୍ କାର୍କେଟ୍ କରି ଏଇ ଆମ୍ବୁଲାନ୍ସକୁ ନେଇକି ଯାଉଛି ଏବଂ ଆଉ ଅଳ୍ପ ସମୟରେ ପାଖାପାଖି 5ରୁ 7 ମିନିଟ୍ ଭିତରେ ଇଏ ପହଞ୍ଚିଯିବେ ଯଦି ଆମେ କହିବା ବିଧାନସଭାରେ। ଯେହେତୁ ଇଏ ବିଷ୍ଣୁ ସେଠୀ ବିରୋଧୀ ଦଳର ଉପନେତା ଥିଲେ, ବରିଷ୍ଠ ନେତା ଥିଲେ, ଦୁଇ ଦୁଇ ଥର ବିଧାନସଭାର ସଦସ୍ୟ, 2000ରୁ 2004 ମସିହା ଏବଂ ପରବର୍ତ୍ତୀ ସମୟରେ ଉଣେଇଶହ ନା ଆମେ କହିବା 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସଦସ୍ୟ ରହି ଆସିଛନ୍ତି। ତ ଏଭଳି ସ୍ଥିତିରେ ଦୁଇ ଦୁଇ ଥର ବିଧାନସଭା ସଦସ୍ୟ ହୋଇଥିଲେ, ତାଙ୍କୁ ଏକ ସମ୍ମାନ ଦେବା ପାଇଁ ବର୍ତ୍ତମାନ ବିଧାନସଭାକୁ ତାଙ୍କର ମର ଶରୀର ଆମ୍ବୁଲାନ୍ସ ଯୋଗେ ନିଆଯାଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ କାର୍କେଟ୍ କରି ନିଆଯାଉଛି। ସେଠି ଅନେକ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅନେକ ବିଧାୟକ ସେଠି ଅପେକ୍ଷା କରିଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୋକ ପ୍ରକାଶ କରିଛନ୍ତି, ହୁଏତ ଆସିପାରନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଅନେକ ବାଚସ୍ପତିଠୁ ଆରମ୍ଭ କରିକି ଅନେକ ନେତା ମଧ୍ୟ ଅପେକ୍ଷା କରି ରହିଛନ୍ତି। ପହଞ୍ଚିଲା ପରେ ମର ଶରୀର ବିଷ୍ଣୁ ସେଠୀଙ୍କର ସେଠି ତାଙ୍କର ଶେଷ ଦର୍ଶନ କରିବେ ଏବଂ ସେଠାରୁ ସିଧାସଳଖ ବିଜେପି କାର୍ଯ୍ୟାଳୟ ଯିବ, ଯେଉଁଠି 1ରୁ 1.5 କିଲୋମିଟର ଡିଷ୍ଟାନ୍ସ ବିଧାନସଭାରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ। ସେଠି ମଧ୍ୟ ଏକ ଯଦି ଆମେ କହିବା ଅନେକ ବିଜେପିର ନେତା, ବରିଷ୍ଠ ନେତା, ବିଧାୟକ, ସାଂସଦ, କର୍ମୀ ଏବଂ ଭଦ୍ରକରୁ ଆସିଥିବା ଅନେକ ସମର୍ଥକ, ଶୁଭେଚ୍ଛୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେଠି ମଧ୍ୟ ବିଷ୍ଣୁ ସେଠୀଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିବା ଲୋକ ଶେଷ ଦର୍ଶନ କରିବେ ଏବଂ ସେଠାରୁ ଆମେ କହିପାରିବା 2ଟାରୁ 3ଟା ଭିତରେ ତାଙ୍କର ମର ଶରୀର ସିଧା ଭଦ୍ରକ ଅଭିମୁଖେ ଗସ୍ତ କରିବ ବା ଯାତ୍ରା କରିବ। ଭଦ୍ରକରେ ତାଙ୍କର ନିଜ ରେସିଡେଣ୍ଟରେ ମଧ୍ୟ କିଛି ସମୟ ରହିଲା ପରେ ତାଙ୍କର ଜନ୍ମ ମାଟି, ଯେଉଁଠି ସେ ଜନ୍ମ ହୋଇଥିଲେ, ତାଙ୍କର ସ୍କୁଲିଂ ଯେଉଁଠି ପିଲାଦିନ କଟିଥିଲା, ସେ ଜାଗା ତିହିଡ଼ି ଯଦି ବ୍ଲକ କଥା କହିବା, ତିହିଡ଼ି ବ୍ଲକର ମଙ୍ଗରାଜପୁର ଯେଉଁ ଗାଁରେ ସେ ଜନ୍ମ ହୋଇଥିଲେ, ସେ ଗାଁକୁ ଯିବେ। ସେ ଗାଁକୁ ସେ ବହୁତ ଭଲ ପାଆନ୍ତି।
ନିହାତି ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ବିଧାନସଭା ଅଭିମୁଖେ ବାହାରୁଛି। ଦେବୀ ପ୍ରସନ୍ନ, ଅନେକ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ସମସ୍ତେ ଆସିବେ, ଶେଷ ଦର୍ଶନ କରିବେ। ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।